ବାଟ ଛାଡ଼ ରଙ୍ଗ, ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ, ହେଳି ପଶୁଛି ଗୋ, ବାଟ ଛାଡ଼ ରଙ୍ଗ। ଏଣିକି ଚାକିରି ହୋଇଛି ମହରି ଗୋ, ହୋଇଛି ମହରି। ଝାଡ଼ ମାରି ମାରି ମୋର, ଝାଡ଼ ମାରି ମାରି ମୋର ଦିନ ଯାଉଛି ଗୋ, ବାଟ ଛାଡ଼ ରଙ୍ଗ।
ବାସିଆ ଶୁଣ୍ଡେ ମାଇପ, ବାସିଆ ଶୁଣ୍ଡେ ମାଇପ, ପଇସା ନଉ ମଦ ପାଟି କରୁ କେରକେରା କରିଦେଇ, କେରକେରା କରିଦେଇ।
ହରେ ହରେ, ଏ ନିଶା ହେଲାଣି, ସୋ ବ ବ ବ ବ ବରେ।
ହାଇ କି ଶାନ୍ତେ!
ବବେ, କଣ ହେଲା ମା?
ଆମର ତାଙ୍କୁ ଦେଖିଛ କି ବା?
ଆମ୍ବର ତାଙ୍କୁ?
ହେ ମୋ ମଧୁଆର ବାପାକୁ ହେ।
କୋ ମଧ୍ୟରେ?
କହିଲେ ମୋ ଘଇତାକୁ ହେ।
ହାଲୋ, ଏମିତି କହିଲେ ମୁଁ ତତେ କହିପାରିବିନି ଲୋ।
ଆଉ?
ଦେଖେ, ମା ସନ୍ତୋଷୀ ମାଙ୍କର ଯାତ୍ରା ଉପଲକ୍ଷେ ନାଟକଟି ଲଗେଇଛନ୍ତି, କେତେ ଲୋକ ଜମିଛନ୍ତି। ଏ ଗହଳି ଭିତରେ ସେ ଲୋକଟା କୋଉଠି ଅଛି, ତାର ଖୁଣ ଥିଲେ କଣ କହ, ମୁଁ ତତେ କହିଦେବି।
ହଁ। ଛି ଛି, ତାର ପବନ କଥା କହିଲେ ଆମ କୂଳକୁ ଲାଜ ମାଡୁଛି ସାନ୍ତେ, ଟିକେ ହେଲେ ସୁନ୍ଦର ନାହିଁ।
ହାଲୋ, ଲାଜ କଲେ ମୁଁ କେମିତି କହିଲ?
ହେଲେ କହିଦେଇ ବସ।
କାଇଁ କାଇଁ?
କେନ୍ଦୁପଥ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲିବେ ନା ତାଳ ଗଛରୁ ଅଧେ, ଚିକଣ ବୋଲିବେ ସମାନ ଖଜୁରୀ ଗଛରୁ ଓଳି ଆଣିଛି ସାନ୍ତେ, ଏମିତିକା ଲୋକ।
ତୁ ଯେମିତିକା ଲୋକଟା କହିଲୁନି, ସେମିତିକା ଲୋକ ଜଣେ ଏବେ ମୋ ସାଙ୍ଗରେ ପିଚି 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 ହେଲା।
ହଁ। ଆଉ କୁଆଡେ ଗଲା?
କେମିତି ବାବୁ ମାନେ ଖାଦ୍ୟଟା ଦେଇଥିଲେ, ଚୋଖା ଉପରେ ଦେଇଥିଲେ ସୋରସ, ଖାଇଦେଲା ତିନି ଲୋକର।
ହଁ, ଭଲ ହେଇଥିଲା। ହଁ। ହଁ।
ହଇଲ, ରାତି ଅନିଦ୍ରାକୁ ଆମେ ନାଟକ ପେଟରେ ଗଲେ ତ ହବ, ପେଟଟାକୁ ଦେଖୁ ନା ଖାଲି ସେଇଟାକୁ ଦେଖିଦଉ ଜିନିଷଟାକୁ।
ହଁ। ଆଉ?
ହେଠି ଖାଇଦେଲା, ମତେ କହିଲା, ଆଜ୍ଞା ପୋଖରୀ କୁଆଡେ?
ହଁ।
ମୁଁ ମୋ ପଛପଟେ ଦେଖିଲୁ, ଇଆଡେ କୁଆଡେ ଧାଇଁଲା।
କେତେ କଥା କଲ ହେ, ତମେ ଘରକୁ ନ ଦେଇ ପୋଖରୀ ଆଡେ କେମିତି ପଠେଇଦେଲ ବା? ପୋଖରୀ କେତେ ଦୂର ଜାଣିଛ ନା?
ଜାଲ ବୁଡିକିରି ମରିଯିବ।
ମୁଁ ଗଲେ କଣ ଚିହ୍ନି ପାରିକି ସାନ୍ତେ?
ହେଇ, ଆଜି ଯାଏଁ ତୋ ସ୍ୱାମୀକି ତୁ ଚିହ୍ନିନୁ?
ନାଇଁ।
କେତେ ବର୍ଷ ହେଲା ବାହା କଲୁଣି ଲୋ?
12 ବର୍ଷ ଅଧେ ହେଲା।
କେମିତି ତାକୁ ଚିହ୍ନିନୁ?
ସବୁ ତ ଗୋଟିଏ ଥର ଦେଖିଛି ଆଉ।
ଏଇ ଆଉ ସବୁବେଳେ ସିଏ କଣ ରହେ ୟାର?
ସବୁବେଳେ ଖାଲି ସେ ସୁରାଟରେ କଥା ହଉଛି।
ସତେ କିଆ ତମ ଜାତି ପିଲାମାନେ ସୁରତ ମଧ୍ୟ ଗଲେଣି?
ବେଶୀ ସୁରଟ ଯାଉଛନ୍ତି।
ସୁରତରେ କଣ କରୁଥିଲା?
କହୁଥିଲେ କୋଉ କମ୍ପାନୀରେ ରହିକି ଛଞ୍ଚଉଛି।
ଛଞ୍ଚଉଛି ନା ହେଲେ ଛଞ୍ଚା ଚଲଉଛୁ।
ହଁ, ହେଇଥିବ ସେଟା ଏକା।
ସୁରତର କୋଉ ଜାଗାରେ?
ଏ ଯୋଉ ଅମରି ନଟା।
କି ନଟା?
ଅମରି ନଟା।
ଅମର ନଟା ସୁରତରେ କୋଉଠି ଅଛି?
ଅଛି ଅଛି, ସିଏ ତ ମତେ ଫୋନ କରିକି ଡାକିଥିଲା ଆଉ। ହଇଲୋ, ମୁଁ ଅମରି ନଟାରେ ଅଛି ଆ।
ଗଲୁ ତୁ?
ମୁଁ ଯାଇଥିଲି।
କେତେ ଦିନ ରହିଲୁ?
ଗୋଟେ ମାସ ରହିକି ପଳେଇ ଆଇଲି।
ଇଏ ପଳେଇଆଇଲୁ କାହିଁକି ଲୋ?
ସେଟା କି ଭାଷା କହୁଛନ୍ତି, ମୋ ପାଟିରେ ତ ହେଲାନି ଆଉ।
ଓ, ଆମର ଭଳିଆ ଭାଷା ନାହିଁ ସେଇଟା।
ନାଇଁ।
ସେ ଭାଷାଟା ତତେ ବୁଝିଲାନି।
ହୁଁ।
ଆଉ ଗୋଟେ କଥା, ଯେମିତି ପଳେଇଲୁ ତା ପାଖକୁ ପେଟ ହେଇଗଲା କଣ ତୋର? ଗ୍ୟାଷ୍ଟ୍ରିକ ନା?
ଏବେ ପର୍ଯ୍ୟନ୍ତ ଭଲ ହେଇନି ଆହୁରି।
ସେ ଗ୍ୟାଷ୍ଟ୍ରିକ ରୋଗ ଭଲ ହେଇନି?
ନାଇଁ, ହଉନି ତ ଆଉ।
ହେଲୋ, ଇଆଡେ କେତେବେଳେ ପଳେଇଲାଣି? ଏଠି କୁକୁଡ଼ା ଦେହରେ ବଇଛି।
मुझे पीने का शौक नहीं, पीता दम बुलाने दो।
ଏଇଟା।
मुझे पीने का शौक नहीं।
देता हूँ दम बुलाने को, मेरे याद मिटाने को, मुझे पीने का साज नहीं, देता हूँ दम बुलाने को, देता हूँ दम बुलाने को।
କହିକି
କଣ ହେଲା କି?
ବାଇଆଟାକୁ କେମିତି କଥା କହିଛ ହେ? ଦେଖ ଦେଖ, ଭଲ କି ଦେଖ।
କୋଲା ପାରି କୋଲା ପାରି କୋଲା ପାରି।
ହରେ ହରେ ହରେ, ତୁ ବାୟାଟା ବାୟାଟା କିରେ?
କିଏ ବେ?
ତୁ ବେ।
କିଏ ବେ ବାୟା ବା? କିଏ ବେ?
ଆ?
କିଏ ବାୟା? କିଏ ବାୟା? ତୁ ବାୟା, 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 ତୁ ବାୟା। କିଏ ବାୟା? କିଏ ବାୟା? ମୁଁ ବାୟା ନାହିଁ ଆଜ୍ଞା।
ଆଉ?
ଆୟା ମାୟା ଖାୟା।
ହଁ।
କୋଠର ଉଞ୍ଚ ପିଣ୍ଡା ଦେଖିକିରି ଶୋଇଆ, କାମ ପଡିଗଲେ ନା ମୁଁ ବାୟା।
ଜାଣି ବାୟା।
ମୁଁ ପୁଣି ବାୟା। ସଚିନ ତେନ୍ଦୁଲକର ଦିନକୁ କେତେଟା ଛକା ପିଟୁଛି ବେଲେ ମୁଁ ଜାଣିଛି।
ହଁ।
ଏ ସିନେମାର ହିରୋ ହିରୋଇନ ମାନେ କେତେ ରକମର ଡ୍ରେସ ଚେଞ୍ଜ ଚାଞ୍ଜ କରୁଛନ୍ତି, ସେ କଥା ମୁଁ ଜାଣିଛି। ଏ ଭାରତ ବର୍ଷରେ କୋଉଠି ନକ୍ସଲଟି, କୋଉଠି ଉଗ୍ରବାଦୀ, କୋଉଠି ଆତଙ୍କବାଦୀ, କୋଉଠି କିସ ହଉଛି, ସବୁ କଥା ମୁଁ ଜାଣିଛି।
ଆଉ କୋ କଥାଟା ତୁ ଜାଣିପାରୁନୁ ରେ?
ମାତ୍ର କୋ ଦୋକାନରେ କେତେ ବାକି ଅଛି ମୁଁ ଜାଣୁନି ଆଜ୍ଞା।
ଏ ଝିଅ।
ପୁଣି ଆୟା।
ଏ ଝିଅ, ଏ ଝିଅ।
ହଇ କି ଏ ସାନ୍ତେ, ମୁଁ ଆସିଲାଠୁ ମତେ ଝିଅ ଝିଅ ବୋଲି ଡାକୁଛ ଯେ, ମୁଁ ତୁମର କୋଉ ମାଇପର ଝିଅ ବା? କୋଉ ମାଇପର ଝିଅ? କୋଉ ମାଇପର ଝିଅ? କୋଉ ମାଇପର ଝିଅ? କୋଉ ମାଇପର ଝିଅ?
ଏ ମୁହଁରେ ଘୋଷାର, ମୁହଁରେ ଘୋଷାର ଦେବିନି, ଭାତ ଖାଇପାରିବନି 4 ଦିନ ପର୍ଯ୍ୟନ୍ତ ଶାନ୍ତି।
କୋଉ ମାଇପର ଝିଅ? ଘୋଷାଡ଼ି ଦେବି ଏକା।
ଚଣ୍ଡା ବ ଚୁପ୍ ନାଇଁ ଲୋ, ଝିଅଟା ଝିଅ କହିଲେ କଣ ରାଗୁଛୁ ଲୋ?
ହଁ। କି ମୋର କଣ ନାଁ ନାହିଁ କି? ଏମିତି ନ ଜାଣିଲା ଭଳିଆ କେମିତି ପଚାରୁଛ ହେ? ଆମ ଘରକୁ ଆସୁଥିଲେ ପରା ହେ ବାଜା ତିଆରି କରିବାକୁ।
ଏ ଆମର ଚା ପିଉଥିଲୁ।
କେମିତି ଜାଣିପାରୁନ ହେ? ଏଇ।
ଏ ବ।
ଏଇ ଯା, ସେଠି ପଇସା ପଡିଛି, ଗୋଟେ ଆଣୁ।
ତୁ ଆଣୁ, ମତେ ନୋଡ଼ା ନାହିଁ ପଇସା।
କଣ ଗୋଟେ
ମୁଁ କଣ କରିବି ପଇସା? ମୋର ଡବଲ ରୋଜଗାର।
ବୋଲଛି।
ମୋର ନାଁ ନାହିଁ କି? ସବୁବେଳେ ଖାଲି ଝିଅ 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 ବୋଲି ଡାକୁଛ। ମୋର ଚାରିଟା ନାଁ।
ଏଡେ ଗଲେ ବସରେ ଏଇଟା ତୁ କାଇଁ କଣ ନା?
ହଁ। ଗୋଟେ ନାଁ ହେଲା ରଙ୍ଗ।
ରଙ୍ଗବତୀ।
ବତୀ ନାହିଁ କି ଛତି ନାହିଁ, କାଟେ ସିଆଡେ ଖାଲି ରଙ୍ଗ।
ହଁ।
ଆଉ ଗୋଟେ ନାଁ ହେଲା ମୀନାକ୍ଷୀ, ଆଉ ଗୋଟେ ନାଁ ହେଲା ଦୀପାଳି, ଆଉ ଗୋଟେ ନାଁ ହେଲା ନାଣ୍ଡି।
ଭାରି ଭଲ ନା ଯାକ।
ହଁ।
ତୋର କେତେଟା ନାଁ ରେ?
ମୋର ତା ଉପରେ ଆଉ ଗୋଟେ ଅଧିକ।
ସାବାସ, ସେତେ ଲଣ୍ଡ୍ରା ପିଲା।
କୁଳୁ କୁଳୁ ଗଣ୍ଡରା ପିଲା।
କହିଦେ ଆମର ନାଁ ଯାକ ସବୁ ଯାକ।
ଫାର୍ଷ୍ଟ ନାଁ ହେଲା ଆମର ଫିଲ୍ମ ଷ୍ଟାଇଲ ନା ମୀନା ଖାଁ।
ତା ନାଁ ମୀନାକ୍ଷୀ ହେଲେ?
ମୋ ନାଁ ମୀନା ଖାଁ।
ଆଉ ଗୋଟେ ଦୀପାଳି ବୋଲି କହିଲେ ରେ।
ମୋ ନାଁ ସଳିତା।
ସେମାନେ ମ୍ୟାଚିଂ ଉପରେ ନାଁ ଦେଇଛୁ ନାହିଁ। ଆଉ ଗୋଟେ ନାଣ୍ଡି ବୋଲି କହିଲା।
ମୋ ନାଁ ନଣ୍ଡା।
ବୋଲେ ଆରେ ତମ ଦି ଜଣ ଯାକର ଉଠୁନି ରେ?
ଉଠୁଛି, ଉଠିଲେ ହେଲେ ଆମେ ତାରାତାରିଣୀ ପାହାଡ଼ରେ ଯାଇକି ଚାଞ୍ଚି ଦଉଛୁ।
ଆଉ ଲାଷ୍ଟ ନାଁଟା କଣ?
ଲାଷ୍ଟ ନାଁ ହେଲା ଗୋଟେ ବାଳକୃଷ୍ଣ।
ବାବା ବାବା ବା।
ଆଉ ଗୋଟେ ନା ଶାବଳ ଚୋର।
ଏ ଶାବଳ କାହିଁ ଚୋରି କରୁଥିଲୁ?
କୁଲିଆରେ ଥିଲା ବେଳକୁ ମୋ ମାଇପ ବୋଲିବ, ଯେତେକ ଶାବଳ ହାବୁଡ଼େ ପଡିବ ଦି ଗଡି କରିକିରି କାଖରେ ଜାକି ଧରି ପକାଉଥ ଗୋ।
କଣ କରିବ କି ଶାବଳ ଗୋଇଟା?
ନୁହାକୁ ଆଳୁ।
କଣଟା?
ନୁହାକୁ ଆଳୁ।
ବେଶୀ ତ ଘରର ଲୁହା ଦେଇକିରି ଆଳୁ ଖାଇବ ନାହିଁ।
ୟୋ ବୋପା, ବିଶା ବିଶା ଆଳୁ ଖାଇବ। ଆଳୁ ଖାଇ ହାଡି ଆଣି ବେଲେ ଆମ ପଞ୍ଚାୟତରେ, ଆମ ବ୍ଲକରେ ଆବାଲ୍ୟ ବୃଦ୍ଧ ବନିତା ସଭ୍ୟ ଜାଣି।
ଏ ରଙ୍ଗ ବୋଲଛି, ମୁଁ ଜାଣିକିରି ବାୟା ଭଳିଆ ହଉଛି ନା ଜାଣିକିରି ଏକା ନିଶା ହେଇଗଲା ଭଳିଆ ହଉଛି।
ହଁ।
ଆଜି ଏକା ନିଶା ହେଇଯାଇଛି ନା ସବୁବେଳେ ଲୋ?
ସବୁବେଳେ ହେ, କୁଆଡେ ତ ବୁଲି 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 ପେଟ ହପି ଦେଇ ପଳେଇ ଆଇବ, ରାତି ଯାକ ଶୋଇବନି, ଖାଲି busy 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 ଏକା ହଉଥିବ।
ସିଏ ଶୋଇବନି କି ତତେ ଶୁଆଇ ଦଉନି?
ନାଇଁ।
ତା ମଦ ନିଶା ବାୟା ଆଜି ହଁ।
ଆଜି ପୁରାପୁରି ଛଡେଇ ଦେବି।
ନିଶା କରହି ମତେ ବିଶ୍ୱ ବିହାରୀ, 100 ଟଙ୍କା ଆଣିଥିଲି ସବୁ ଗଲା ସରି। ନିଶା କରହି ମତେ ବିଶ୍ୱ।
ଲୋ ବା, କଣ କଲା ସେ?
କେନ୍ ଲାଗୁଛି?
ଭଲ ଲାଗିଲା।
ଦେଖେ ଦେଖେ, ଚାରିଆଡେ ଦେଖେ, ସବୁ ଦେଖା ଯାଉଛନ୍ତି ନା?
ଏ ବୁଢୁବା, ଏ ବୁଢୁବା, କେତେ ଲୋକ!
ଏ, ଲୋକ କବେ?
କେତେ ଲୋକ ଗୋ!
ଏ ସିଆଡେ ଦେଖେ, ସିଆଡେ ଦେଖେ।
କୁଆଡେ?
ତୋ ପଛ ଆଡେ।
ମୋ ପଛଆଡେ?
ହଁ।
ମୋ ପଛଆଡେ ତମ ଗାଇଁଟା।
ଧର, ବୁଲିକି ଦେଖେ ମ।
ଇଏ ବାପା!
କେଉଁଟାକୁ ଦେଖିଦେଲା?
ଇଏ ବାପା!
କେତେ ଦିନ ହେଲା ଦେଖିନଥିଲା ପରା ନା।
ଇୟା ବାପା ମା ଗୋ, ଆଙ୍କେ କାଙ୍କେ।
ଏ କାଙ୍କେ କଣ ରେ, ତୋ ଭାରିଜା ରେ।
ଏ ଦାଦା, ଭାରିଜା ଚାଲ, ଭାରିଜା କାଢିଦେଲି, କାଢିଦେଲି।
କେଉଁଟା କଲୁ?
ଭାରିଜା କହିଲ, କାଢିଦେଲି।
ତୋ କୁଟୁମ୍ବ, କୁଟୁମ୍ବ।
ଏ କୁଟୁମ୍ବ।
ଆଇଲା।
ବଇଲା ବଇଲା, ଦେଖେ ଦେଖେ ଦେଖେ, ଶଳା କାନ୍ଦୁଲ ବାରରେ ବଇଲା ପରେ ବହୁଛି।
କଞ୍ଚା କାନ୍ଦୁଲ ବାଡ ନା?
ହାତ ଚାଖଣ୍ଡେ କଟା ହେଇଯାଇଛି ଆର।
ରସରେ ଖୁଣ୍ଟା।
ଏ ଉଠ ଉଠ ଉଠ, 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 ଉଠିଲା ଉଠିଲା ଉଠିଲା।
ଡାକେ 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 ଡାକେ।
ଏ ପାଣ୍ଡି ପାଣ୍ଡି, ଆଉନୁ ଲୋ ପାଣ୍ଡି, ଆଉନୁ ଲୋ, ଆଉନି ହେ ଆଜ୍ଞା।
ଏଇଟା ଜୀବନା ପଶୁରେ?
ମଣିଷଟା।
ଆଉ ମନୁଷ୍ୟ ପିଲାକୁ କେମିତି ଡକାଯାଏ?
କେମିତି?
ଟିକେ ଗେଲେଇକିରି।
ମୋ ମାକୁ ମୋ ମା ଦିନ ଡାକୁଥିଲା।
ହଁ।
ଏ ଆସୁନା ଇମା ଇମା, କ୍ୟା କହୁଛ କି?
ତୋ ମାର ବାର ଦି ଜଣ ଯାକ ଏଇନେ ହେଲା ବେଳକୁ ସେତେବେଳେ ତୁ କଣ କରୁଛୁ?
ମୁଁ କବାଟ କଣେ କଦଳୀ ଖାଉଛି। ଏ ଆସୁନ ଇମା ଇମା ଇମା, କଣ କହୁଛ କି?
ହଇରେ ହଇରେ, ଗୋଟେ କାମ କରେ। ଗୋଟେ କାମ କରେ।
କଣ କରି?
ହଁ ହଇରେ, ବହୁତ ସମୟ ହେଲାଣି, ତୋ ମାଗିନାକୁ କହିଦେ ଝାଡୁ ମାରି ପଳେଇ ଯୋଉ ମହାପ୍ରଭୁ ବିଷୟ।
ମହାପ୍ରଭୁ କଥା?
ହଁ, ତ ଯୋଉ କହିଥିଲି।
ମହାପ୍ରଭୁ କଥା?
ହଁ।
ହଁ, ତାଙ୍କେ ସେ ଆଜ୍ଞା ସମସ୍ତଙ୍କର ଟିକେ ଟିକେ ଦେଖିଦେଇ ପଳେଇବେ ନା। ହ୍ୟାଲୋ।
ହଁ।
ଏଡା, ଏଡା।
ଆଇଲି କ।
इधर आओ।
ଆଇଲି କ।
देखो छमिया, ज्यादा नखरे मत करो, नहीं तो इसी गोरे चमड़े है ना, सारे बदन पर खुरच खुरच का उतार।
हाँ। ଉତାର ନା ସିନ୍ଦିଲେ ଦଉନୁ କି ଉତାରଲା ହରିଆ କହୁଛି ଉତାର ଦ।
ଏଡା ଲୋ।
ଆଇଲି କ।
ଟିକେ ନାଗିକି ରଲୋ, କାନରେ କହିଦେ ମହାପ୍ରଭୁ।
ସେଇଟା କାକ ତ ପାଟି ଗନ୍ଧୁଛି।
ମୋ ପାଟି ଗନ୍ଧୁଛି, ଆ ପାଟି କଲି ବେସନ।
ନାଇଁ ଯେ କିଅଣା।
ଓହୋ, କୋଠି ଥଲାଲ ଏଡା ଲୋ।
ଆଇଲି କ।
ତୁ
ହୁଁ।
ହ୍ୟାଲୋ।
ଅ।
ଏ ହଇଲୋ।
ଅ ଇମା।
ହ୍ୟାଲୋ, ଆଉ ମେଡିସିନ କଣ ନେଲ ତ?
କେଁ କରି ଆଜ୍ଞା, ଯେତିକି ପଇସା ଦେଲେ ତ ସବୁ ଯାକ ଶୁଣ୍ଠି କଟ ବ୍ୟାଙ୍କରେ ବାଇ ଦଉଛି ଆଉ।
ଏଡା ଲୋ।
ହଁ।
ତୁ ମହାପ୍ରଭୁ କଥା ଜାଣିଛୁ?
କୋ ମହାପୁରୁ?
ବେଲା କେଉଁ ମହାପ୍ରଭୁ? ଶଳା ମହାପ୍ରଭୁ କଥା କେମିତି ଜାଣିଲୁ? ଏବେ 15 ଦିନ ତଳେ ନେଇଥିଲି ପରା ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ ଦେଖେଇକିରି ଆଣିଛି। ଶଳା ମହାପ୍ରଭୁ କଥା କେମିତି ଜାଣିନୁ?
ଓ, ଏଇ ଯୋଉ ଲିଙ୍ଗ ମହାପୁରୁ ମୁଁ ତ ଦେଖିଛି।
ହଁ, ଲିଙ୍ଗ ମହାପ୍ରଭୁ ତ ଦେଖିଛୁ।
ହଁ।
ସେଇଥିରୁ ଖାଲି ନୀତି ନୀତି ଖାଲି କହିଲୁ ଲିଙ୍ଗ ମହାପ୍ରଭୁ ଦେଖି ଭୁବନେଶ୍ୱର ଜି, ଲିଙ୍ଗ ମହାପ୍ରଭୁ ଦେଖି ଭୁବନେଶ୍ୱର ଜି। ସେଇଥିରୁ ତ ତୋ ପାଇଁ ମୁଁ ଲିଙ୍ଗ ମହାପ୍ରଭୁଟା ଧରିକିରି ବୁଲୁଛି।
ଇ ମା।
ହଁ ଆଜ୍ଞା, ସବୁବେଳେ ଖାଲି କହିଲା ଭୁବନେଶ୍ୱର ଯିବି ଲିଙ୍ଗ ଦର୍ଶନ କରିବାକୁ। ମୁଁ ଆଜ୍ଞା ଭୁବନେଶ୍ୱରକୁ କେତେ କୁଆଡୁ ଗାଡି ଖର୍ଚ୍ଚକୁ ପଇସା ଆଣିଗଲି, ତା ପାଇଁ ଗୋଟେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଲିଙ୍ଗ ଧରି ବୁଲୁଛି। ଲିଙ୍ଗ ମହାପ୍ରଭୁ କହିଲା ମାତ୍ରେ ତାକୁ କାଢିକି ଦେଖେଇ ଦଉଛି ଲିଙ୍ଗ। ଲିଙ୍ଗ ମହାପ୍ରଭୁ ଆଜ୍ଞା ନାଇଁ ଲୋ।
ହଁ।
ଲିଙ୍ଗ ମହାପ୍ରଭୁ ନାହିଁ କି ଗଣେଶ ମହାପ୍ରଭୁ ନାହିଁ।
ଆଉ କୋ ମହାପୁରୁ?
ଅର୍ଜୁନ ମହାପ୍ରଭୁ ନାହିଁ କି ଅର୍ଜୁନ ମହାପ୍ରଭୁ।
ଆମ ସାହିର ମୁଣ୍ଡ ଗଳା ଅର୍ଜୁନ।
ସିଏ ଶଳା ଭାକୁଡ଼ା ପିଲାର ନାଁ ଧରୁନୁ, ଖାଇବାକୁ ମିଳିବନି।
ଆଉ କିଏ?
ଆମ ସାହିରେ ମୁଣ୍ଡଗଳା ଅର୍ଜୁନ ନାହିଁ ଲୋ।
ଆଉ କିଏ?
ମହାଭାରତର ମହାଭାରତ।
ଓ, ଆଜି ଏଇଠି ମହାଭାରତ ହବ।
ଏଇଠି ମହାଭାରତ ହବ କିଲୋ?
ଆଉ?
ଏଇଠି ମହାଭାରତ ଲୀଳା ନାଗିବ, ମହାଭାରତ ଲୀଳା। ମହାଭାରତ ଲୀଳାର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ହଁ।
ଏ ଯୋଉ ଭୀମର ଭାଇ, ଏ ଯୋଉ ଗୋଟେ ଚାକୁ ପେଟ ଧରି ପଳାଉଛି, ଖାଲି ମାରିଦଉଛି, କାଟି ଦଉଛି, ମାରି ଦଉଛି, କାଟି ଦଉଛି, କାହାର କିଛି କରିପାରୁନି, ଖାଲି ମାରି ଦଉଛି, କାଟି ଦଉଛି, ମାରି ଦଉଛି, କାଟି ଦଉଛି।
ହଁ।
ସେ ଅର୍ଜୁନ ମହାପ୍ରଭୁ ଏଇଠି ବିରାଜମାନ କରିବେ।
ଆଚ୍ଛା।
ସେ ବିରାଜମାନ କରିବା ପୂର୍ବରୁ ଆମର ଏ ମା ଜଗତଜନନୀ ମା ସନ୍ତୋଷୀ ମାଙ୍କର ଯାତ୍ରା ଉପଲକ୍ଷେ ଏଠାରେ ବାବୁଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ହଁ। ହଁ।
ଏଇ ସ୍ଥାନ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି, ତୁ ଭଲ ଭାବରେ ଝାଡୁ ମାରିକିରି ପରିଷ୍କାର କରିଦେ।
ଆଚ୍ଛା। ହଁ।
ଆମେ ଘରକୁ ପଳବା। ଆଜି ଖାସି ମାଉଁସ ଆଣିଛି, ତୁ ଝାଡା ପାଣି ସାରିକିରି ପଳେଇଉ, ମୁଁ ହଗି ମୁତିକିରି ପଳେଇ ଖାଇଦା ଶୋଇ ପଡିଆ।
ତତେ ଚିନ୍ତା ଚିନ୍ତା କି ଖାଲି ଖାଇବା ଶୋଇବା, ଆଉ କିଛି ଜଣା ନାହିଁ।
ଆଉ
ହେଇଠି ତୁ ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଯାକ
ସବୁ ଛାଡ଼ିଦେବି।
ହଁ।
ସବୁ ଛାଡ଼ିଦେବି, ଆଉ ଖାଇବି କଣ, ବଞ୍ଚିବେ କେମିତି?
ଗୁଅ ଖାଉନୁ, ଗୁଅ ଖା।
ତୁ ଖାଉନୁ?
ନାଇଁ ନାଇଁ, ଶାଗ ପଖାଳ ଖାଉନୁ।
ଶାଗ ପଖାଳ।
ହଁ।
ସୁଆଦ ହବ?
ସୁଆଦ ହବ।
ପେଟ ପୁରିବ।
ହେଲେ ପୁରିବ।
ହୋଲୋ, ମୁଁ ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଛାଡ଼ିଦେବି।
ହଁ।
ହଁ, ତୁ ଏଇ ବାବୁମାନେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ଆଚ୍ଛା।
ଏଇ ସ୍ଥାନ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି।
ହଁ।
ଭଲ ଭାବରେ ତୁ ଝାଡୁ ମାରିକିରି ପରିଷ୍କାର କରିଦେ।
ହଁ।
ଆମେ ଘରକୁ ପଳବା।
ହଁ, କାଇଁ ଉଠେ, ସଫା କରିବା।
ହଁ, ମାରେ, ସଫା କରେ ମହାପୁରୁଷ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଚନ୍ଦନ।
ତାନ୍ତୁରି ପାଟିକି ସେ ଜରେ ମୁକୁନ୍ଦି, ତାନ୍ତୁରି ପାଟିକି ସେ ଜରେ ମୁକୁନ୍ଦି, ତିନି ଥର ଖାଇ ଡଙ୍ଗା ହଗୁ ହେ ଜାନେ।
ମଇଳା ସେଠି ଗଦା କରିଦେଇଛି, ପଇସା ମାଗି ଆଜ୍ଞାକୁ ଘରକୁ ଯିବା।
ଥାଉ, ମଇଳା ସେଠି ଗଦା ହେଇକି ଥାଉ, ତା ସେ ଟ୍ରାକ୍ଟର ଗାଡି ଆଇବ, କାଢିକି ନବ।
ହଁ। ପଇସା ମାଗି ଘରକୁ ଯିବା।
ଏ ସାହୁକାର ଆଜ୍ଞା, ପଇସା ଦିଅ ପଇସା। କଣ ଚିହ୍ନି ନ ଜାଣିନ, ହେ ଡାକିଦେଲା, ଫୋନରେ ଡାକି ଦଉଛ। ଆମେ ତମକୁ ହେଲେ କିଏ ସାହୁକାର ଆମେ ଜାଣିଛୁ କି? ଆଁ?
ତୁ ଏବେ କଣ ବୋଲଛୁ ରେ?
ପଇସା, ପଇସା।
ପଇସା ତତେ ଦିଆହବନି।
ସାହୁକାର କିଏ? ସାହୁକାର କିଏ? ସାହୁକାର ଦଉନ ହେ ପଇସା। ଆଁ, ପଇସା ଦିଅ ପଇସା। ତମେ ଦିଅ, ନହେଲେ ଦୁଆରେ ଆଇଲେ କଣ? ଆମେ କଣ କାମ କଲୁ, ପଇସା ଦବନି, ଆମେ କେମିତି ଯିବୁ ଘରକୁ? ଆମ ପିଲା ଛୁଆ କଣ ଖାଇବେ?
ଆଉ କାମ କରିବ ବୋଲି ତତେ ତୋ ମାଲିକ ଡାକି ଆଣିଛନ୍ତି, ତତେ ପଇସା ଦେବେନି?
ଦଉନ ହେ, ଏତେ କଥା କହୁଛ, ତମର କାମ କିଏ କଲା ହେ?
ହଁ।
ପଇସା ଦଉନ।
ହେଇଲୋ ଯା ହେଇଛି ସେ ମାଆମାନଙ୍କୁ ମାଗେ, ମାଆମାନେ ସବୁ ଦିଅ ଭବାନୀ ଦିଅ ତାକୁ, ନହେଲେ ତମକୁ ଛାଡ଼ିଦବ, ସିଧା ମୋ ଉପରେ ଚଢି ପଡିବ।
ଏଠି।
ଭଲ ଲୋକ ନାହିଁ, ୟାର ବୁଦ୍ଧି ଖରାପ।
ଏଠି ବାବୁ ଦେଲେଣି।
ହଁ।
ତାଙ୍କେ କହିବାର ତ ପଇସା ନେଲେ ନିଅ ପଛେ।
ହଁ।
ହଁ, ମୁଁ କାଢି ଦେବି ବୋଲି କହୁଛନ୍ତି।
ଆମର ମାରିଦବୁ।
ଯ ପଇସା ନିଅ।
ହବ କିଲୋ ଯିବ।
ଆଜ୍ଞା।
ହଁ, ଗୁଆରି ଏବେ ଗାଇବ, ତମେ ଧୈର୍ଯ୍ୟ ଧରି ବସ ଆଜ୍ଞା। ଅର୍ଜୁନ ବଦ୍ଧ ହେଲୋ, ସାମକୁ ଦେ କହୁଥିଲ ସାମକୁ।
ସାମକୁ ଦେବେ?
ହଁ।
ତୁ ଆସିକି ନେଇଯିବୁ।
ହଁ, ତୁ କୋଉ ଭଲ ପାଇଛୁ ଲୋ?
ଦେବି ସମାନ ଚାପୁଡ଼ାରେ ଜାଗା ତୋ ଦାନ୍ତ ଝଡେଇ ଦେବି, ଜାଣିଛୁ ନା?
ଚଲ ଦଉ।
କୋଉ ସାମ କଥା?
କୋଉ ସାମ କଥା?
ଏ ର ର ର।
କୋଉ ସାମ କଥା କହୁଛୁ?
ନାଇଲୋ, ନାଇଲୋ।
କୋଉ ସାମ କଥା କହୁଛୁ କହ?
ନାଇଲୋ, ତୁ ମଧ୍ୟ ଏ ଝିଅ ଏ।
କୋଉ ସାମକୁ ତୁ ଭଲ
ଚୁଠାଟାରେ ଚୁଠାଟାରେ ମୋ ମାଡ଼ ଲାଗୁଛି।
କୋଉ ସାମକୁ ତୁ ଭଲ
ତମେ ଯୋଗୁ ତମେ ନାଟ ଲଗେଇ ଦଉଛ।
ନାଇଲୋ, ମୁଁ ନାଟ ନଗେଇନି। ଇଆଡ଼େ ଆଉନୁ, ଇଆଡ଼େ ଆଲୋ, ଶୁଣିଲ ମୋଠୁ ଶୁଣେ।
କଣ ହେଲା କୁହ।
ମୁଁ ତାକୁ କହିବା ଅର୍ଥ ସନ୍ଧ୍ୟାକୁ ଦେବି ବୋଲି କହିଲି।
ବାଡି ପଡା। କାମ ଆକର କିଏ କଲା, ମୁଁ ନା ଆଉ କିଏ?
ହଲୋ, ତୋଠୁ କୋଉ ସନ୍ଧ୍ୟା ଭଲ ଅଛି କି ଲୋ? ହଁ।
ତାକୁ କହୁଛୁ ସନ୍ଧ୍ୟାକୁ ଦେବି ବୋଲି କହୁଛୁ, କାମ କିଏ କଲା?
ଆରେ ଆରେ।
ସନ୍ଧ୍ୟା ତ ଏମିତି ଝିଟି ପିଟା ଝିଟି ପିଟି ବେଟା, ମୁଁ ତ ମନ ପାଉଛି କି ଲୋ? ତୋ ଭଳିଆ ହେଇଛି କି ଲୋ ସିଏ?
ଏ ଏ।
କାମ ମୁଁ କଲି, ତାକେ ନେଇକି ସନ୍ଧ୍ୟାକୁ ଦେଇଦେବେ ଯେ ମୋ ଘରେ କହିଦିଅ।
ଆରେ।
ମୋ ପିଲା ଖାଇବେ।
କଣ ଆଜ୍ଞା ଏମିତି ଆମ ଘରେ ମାଡ଼ଗୋଳ ଲଗଉଛ?
ମାଡ଼ଗୋଳ ଶୁକୁଲା କଥାରେ ତମେ କାହିଁକି ଗଣ୍ଡଗୋଳ ଅର୍ଜୁଛ ରେ?
ଆଉ କଣ ତମେ ସାମ କହୁଛ?
ମୁଁ ସାମକୁ ବୋଇଲେ ହିନ୍ଦୀରେ କହିଲି, ବେଳ ବୁଡୁକୁ ଦେବି ବୋଲି କହିଲି।
ସେ କୋଉ ସାମ? ଓହୋ।
ବୋଇଲେ ତୁ କହୁଛୁ କୋଉ ସାମକୁ ଭଲ ପାଇଛୁ?
ବୋଇଲେ ବୋଲେ କଣ କହୁଛୁ?
ବେଳ ବୁଡୁକୁ ଦେ ଲୋ।
ଦିନ ଯାକ ବେଳଟାକୁ ଅନେଇକି ଥିବୁ।
ହଁ।
ସଞ୍ଜ ବେଳକୁ ଯିବୁ।
ହଁ।
କିଏ ଦିଅ?
ତୁ ଯୋଉ ଗୋଟେ କାମ କରେ, ତୁ ଆଜି ଆଜ୍ଞାଙ୍କ ପାଖରେ ରାତି ରହିଯା।
ହଁ।
ଆଁ?
ଆଜି ରାତି ସେ ରହିଯାଉ ଆଜ୍ଞା।
ହଁ, ମୁଁ ରାଜି, ମୁଁ ରହିଯିବି ଆଗା।
କାଳୁ କାଳୁ ତାକୁ ପ୍ରେଗନେଣ୍ଟ କରି ଛାଡ଼ିଦବ।
ଏ ପେମେଣ୍ଟ ବୋଲି କହ।
କଣଟା ପେମେଣ୍ଟ କହୁଛି?
କୋଉଟା ହେଲେ ହଉନି ପାଟିରେ ଆର।
ପ୍ରେଗନେଣ୍ଟ କରି ଛାଡ଼ିଦବ।
ଯା।
ମୁଁ ଆଜି ରହିଯାଉଛି ଆଜ୍ଞା।
ହଁ।
ସକାଳୁ ପଇସା ଦବା, ଆମ ଘରେ ନେଇକି ଗାଡିରେ ବସେଇକି ନେଇକି ଛାଡିବ।
ଆଜ୍ଞା, ଦେଇଦବ ଆଜ୍ଞା।
ଯା।
ମୁଁ ନିଜେ
ଏଇଠି ଟିକେ ହୁସିଆର ରହୁ ମାତ୍ର।
କି?
ଆଜ୍ଞା ବୁଦ୍ଧି ଖରାପ ଆଜ୍ଞା।
ତୋର ବଡ ଭଲ
ଭଲ ଲୋକ ନାଇଁ ଲୋ, ଭଲ ଲୋକ ନାଇଁ ଆଜ୍ଞା।
ତୋର ବଡ ଭଲ ବୁଦ୍ଧିଟା।
ଯା ବା, ଯା।
ଯା।